ଦିଲ୍ଲୀରେ ଶେଷ ହୋଇଛି ଓଡ଼ିଶା ପର୍ବ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଆଜିର ତେବେ ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ପାରମ୍ପରିକ ଘୋଡ଼ା ନାଚ, ଗୋଟିପୁଅ ନାଚ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶାର ପାରମ୍ପରିକ ଖାଦ୍ୟ ସାମଗ୍ରୀର ପସରା ମେଲିଥିଲା ସନ୍ଧ୍ୟା ସମୟରେ। ତେବେ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ଜି ରିଜନାଲ ଚ୍ୟାନେଲର ହେଡ୍ ଜଗଦୀଶ ଚନ୍ଦ୍ରା। ଦେଶ ରାଜଧାନୀରେ ମିନି ଓଡ଼ିଶା ସୃଷ୍ଟି କରିପାରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିଥିଲେ ଜଗଦୀଶ ଚନ୍ଦ୍ରା।
राजधानी दिल्ली में उड़ीसा को क्रिएट करने का प्रयास धर्मेंद्र प्रधान ने किया है, इसके लिए मैं उनके प्रयास की सराहना करता हूं। दिल्ली में रहने वाले उड़ीसा के लोगों के लिए यह एक अद्भुत और बड़ा प्लेजेंट अवसर है कि दिल्ली में पूरा उड़ीसा इन्होंने क्रिएट कर दिया है। मैं इनके इस प्रयास की सराहना करता हूं और इसकी सफलता की शुभकामना करता हूं। उड़ीसा कल्चर बेमिसाल है, हेरिटेज है उड़ीसा, देश का गौरव है उड़ीसा। उस कल्चर को दिल्ली में लाने का जो प्रयास धर्मेंद्र प्रधान ने किया है, मैं उसकी सराहना करता हूं और उड़ीसा में जो सरकार इसके लिए कर रही है उसकी भी सराहना करता हूं। लेकिन दिल्ली में एक उड़ीसा क्रिएट करने का जो काम इन्होंने किया है वो अद्भुत है।
ମୂଳ ଉଦ୍ଦେଶ୍ୟ ଥିଲା ଦିଲ୍ଲୀରେ ଓଡ଼ିଶାର ନାଁକୁ ବଢ଼େଇବା। ଦିଲ୍ଲୀରେ ଏନସିଆରରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ମୂଳ ଓଡ଼ିଆ ସଂସ୍କୃତି ସାଙ୍ଗରେ ଯୋଡ଼ିବା। ଏକ୍ଜିବିସନ ହେଇଛି, ଉତ୍ସାହ ସହକାରେ ଓଡ଼ିଆ ସମାଜ ଏଥିରେ ଭାଗ ନେଇଛି ଆଉ ଆଗାମୀ ଦିନରେ ବି ୟାକୁ ଏକ ସ୍ଥାୟୀ ରୂପ ଦେବା ପାଇଁ ସ୍ୱୟଂ ଅର୍ଥମନ୍ତ୍ରୀ ଆଗ୍ରହ କରିକି ଯାଇଛନ୍ତି।